ଆଳୁ, ବାଇଗଣ, ସଜନା ଛୁଇଁର ରେସିପି ଆଜି ଆପଣଙ୍କ ସହିତ ସେୟାର କରୁଛି। ଏହି ରେସିପି ବନାନ୍ତୁ ମୋ ଶୈଳୀରେ, ଆପଣଙ୍କୁ ପ୍ଲେଟ୍ ଚାଟି ଖାଇବେ, ଭାତ ଖାଉଥିବେ କେତେବେଳେ ସରିଯିବ ଜାଣିପାରିବେନି। ଆଉ 2ଟା ରୁଟିରେ 4ଟା ରୁଟି ଖାଇବେ। ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି ଆଳୁ, ବାଇଗଣ, ସଜନା ଛୁଇଁର ଏହି ରେସିପି, ଆଉ ବହୁତ କମ୍ ସମୟରେ ବନିବ। ଥରେ ମୋ ଶୈଳୀରେ ଆପଣମାନେ ଆଳୁ ସଜନା ଛୁଇଁର ରେସିପି ବନାନ୍ତୁ, ଆପଣଙ୍କୁ ବି ବହୁତ ପସନ୍ଦ ଆସିବ। ତ ଏଇଠି ଦେଖନ୍ତୁ, ବାଇଗଣ ଗୋଟେ ବଡ଼ ସାଇଜ୍ର ନିଆହେଇଛି, ଆଉ 2ଟା ଏଇଠି ନିଆହେଇଛି ଟମାଟୋ, ଆଉ 2ଟା ଆଳୁ, ତାକୁ ଛୋଟ ଛୋଟ ପିସ୍ କରି କଟା ହେଇଛି, ଆଉ ସଜନା ଛୁଇଁର ଚୋପା କାଢ଼ି ଦିଆହେଇଛି। ତ ଏବେ କ'ଣ କରିବା ନା, ଗ୍ୟାସ୍ରେ ପ୍ୟାନ୍ ବସାଇବା। ପ୍ୟାନ୍ରେ ତେଲ ଦେବା, ସୋରିଷ ତେଲ ଦେବା ଆଉ ହାଫ୍ ସ୍ପୁନ୍ ଗୋଟା ଜିରା ଦେବା। ତାପରେ ଏଇଠି 2ଟି ପିଆଜ ନେବା, ପିଆଜକୁ ପୁରା ଚୁନା ଚୁନା କାଟିଦେବା। ଜିରା ଯେତେବେଳେ ଟିକେ ଫୁଟିଯିବ, ତାପରେ ପିଆଜକୁ ଦେଇ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ସାଙ୍ଗମାନେ, ଆଜି ଟିକେ ଅଲଗା ପ୍ରୋସେସ୍ରେ ଏଇ ସଜନା ଛୁଇଁ ବାଇଗଣ ତରକାରୀ ପ୍ରସ୍ତୁତ କରୁଛି। ଆପଣଙ୍କୁ ବହୁତ ପସନ୍ଦ ହେବ ଲାଗିବ, ଆଉ ଘରେ ତ ବହୁତ ସମସ୍ତେ ବହୁତ ପସନ୍ଦ କରିଲେ। ତ ଏଇଠି 2ଟା କଞ୍ଚା ଲଙ୍କା ଦେବା। କଞ୍ଚା ଲଙ୍କା ଦେଇସାରିଲା ପରେ ମିକ୍ସ କରିବା। ତ ଏବେ କ'ଣ କରିବା ନା, ବାଇଗଣକୁ ଦେବା ପ୍ରଥମେ, ଯେହେତୁ ବାଇଗଣ କଳା ହେଇଯିବ କାଟି ରଖିଲା ପରେ, ଅତ୍ୟଧିକ ସମୟ ରଖିବା ନାହିଁ। ତାପରେ ଆଳୁକୁ ଦେବା। ପ୍ରଥମେ ଏସବୁକୁ ଟିକେ ଆମେ ହାଲକା ଫ୍ରାଏ କରିବା, ତାପରେ ଅନ୍ୟ ପରିବା ସବୁ ଦେବା। ଏହି ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଏବେ କ'ଣ କରିବା ନା, ହଳଦୀ ଦେବା, ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ଏଇଠି ପିଆଜ ବି ଭଜା ହେଇଯିବ ଆଉ ଆଳୁ ବାଇଗଣ ବି ଭଜା ହେଇଯିବ। ତ ଗୋଟେରେ ହିଁ ଆମର 2ଟା ଏଇଠି ବନିବ। ତ ଗୋଟେ ପିଆଜ ବି ଭଜା ହେଇଯିବ, ଏଇଠି ପରିବା ବି ଭଜା ହେଇଯିବ। ଏଇ ପ୍ରୋସେସ୍ରେ ଥରେ ଆପଣମାନେ ବି ଥରେ ନିହାତି ବନାନ୍ତୁ, ଆଉ ଏଇ ଆଳୁ ବାଇଗଣ ସଜନା ଛୁଇଁ ତରକାରୀ ବହୁତ ପସନ୍ଦ ଆସିବ। ଆପଣ ତ ସବୁବେଳେ ମସଲା କଷି ବନାଉଥିବେ, ଥରେ ମୋ ଶୈଳୀରେ, ମୋ ପ୍ରୋସେସ୍ରେ ଆପଣମାନେ ଥରେ ବନାନ୍ତୁ ଏଇ ସଜନା ଛୁଇଁ ବାଇଗଣ ତରକାରୀ, ବହୁତ ପସନ୍ଦ ଆସିବ। ତ ଏଇଠି ଦେଖନ୍ତୁ, ଟିକେ ଫ୍ରାଏ ହେଇ ଆସିଛି ବାଇଗଣ ଆଉ ଆଳୁ। ତ ସେଇ ସମୟରେ ଦେବା କ'ଣ ନା, ଅଦା ରସୁଣ ଆଉ ଏଇଠି ଛେଚା ବା ପେଷ୍ଟ ଦେବା। ତ ପେଷ୍ଟ ଅଛି ହେଲେ ପେଷ୍ଟ ଦେବେ, ଯଦି ଅଦା ରସୁଣ ଅଛି ତାହେଲେ ଟିକେ ଛେଚିକି ତାକୁ ପୁରା ଆମେ ଚିକଣ କରିଦେବା। ଏଇଠି ଗୋଟେ ଚାମଚ ଦେଇଛି ଅଦା ରସୁଣ ଛେଚା। ତାପରେ ତାକୁ ଭାଜିଦେବା, ଭଲ ଭାବରେ ଭଜା ହେଇଯିବ। ସେଇ ସମୟରେ ଏବେ କ'ଣ କରିବା ନା, ଯେଉଁ ସଜନା ଛୁଇଁକୁ ଦେବା। ସଜନା ଛୁଇଁକୁ ଦେଇ ସାରିଲା ପରେ ମିକ୍ସ କରିବା। ଏଇଠି ସଜନା ଛୁଇଁ 2ରୁ 3ଟା ନେଇଛି ବଡ଼ ସାଇଜ୍ର। ଆଉ ଏବେ ତ ସଜନା ଛୁଇଁ ମାର୍କେଟରେ ବି ଆଭେଲେବୁଲ୍, ଗାଁରେ ବି ବହୁତ ମିଳିବ। ତ ସଜନା ଛୁଇଁକୁ ଆଉ ଆଳୁ ବାଇଗଣ ତ ସମସ୍ତଙ୍କ ବାଡ଼ି ବଗିଚାରେ ରହିବ। ଏସବୁକୁ ଦେଇ ଆମେ ଗୋଟେ ସୁନ୍ଦର ଟେଷ୍ଟି ପରିବା ତରକାରୀ ବନେଇ ପାରିବା। ତ ପ୍ରଥମେ ଦେବା ଏବେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ପାଉଡ଼ର ଆଉ କାଶ୍ମୀର ଲଙ୍କାଗୁଣ୍ଡ। ଏସବୁ ମସଲା ସବୁ ଦେଇସାରିଲା ପରେ ଏବେ ଭଲ ଭାବରେ ମିକ୍ସ କରିଦେବା। ଏଇଠି ଦେଖନ୍ତୁ ସାଙ୍ଗମାନେ, କିଛି ସେକେଣ୍ଡ ଭିତରେ ଏଇଠି ମିକ୍ସ କରାହେଉଛି ଆଉ ମସଲା ସବୁ ଦିଆହେଉଛି। ତ ଏଇପରି ହିଁ ଆମେ କିଛି ସେକେଣ୍ଡ ଭିତରେ ହିଁ ଏସବୁ ମସଲା ଆଉ ସବୁ ଦେବା ଆଉ ଫ୍ରାଏ କରିବା। ଏଇଠି ମସଲା କିଛି ପଡ଼ିବନି। ତ ଦେଖିପାରୁଥିବେ, ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଆଉ ସବୁ ଫ୍ରାଏ କରିବା। ତ ଯେତେବେଳେ ସବୁ ଟିକେ ଫ୍ରାଏ ହେଇ ଆସିବ ବା ଦରସିଝା ହେଇ ଆସିବ, ସେହି ସମୟରେ ଏବେ 2ଟା ଟମାଟୋ ଯେଉଁ ନିଆ ହେଇଛି, ତାକୁ ଆମେ ଛୋଟ ଛୋଟ ପିସ୍ କରି କାଟିକି ଦେବା। ତାପରେ ଏବେ କ'ଣ କରିବା ନା, ଭଲ ଭାବରେ ମିକ୍ସ କରିଦେବା। ସେମ୍ ପ୍ରୋସେସ୍ ଯେପରି ଆମେ ପରିବା ତରକାରୀ ତିଆରି କରୁ, ତ ଏଇ ପରିବା ତରକାରୀଟା ଏହିପରି ବନେଇଲେ ବହୁତ ଟେଷ୍ଟ ଲାଗିବ। ତାପରେ ଏବେ କଭର୍ କରିଦେବା 3ରୁ 4 ମିନିଟ୍ ପାଇଁ, ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଠି ପୁରା ଆମେ ଲୋ ରଖିବା ଆଉ ଲୋ ଫ୍ଲେମ୍, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବା। ତ ଏବେ କଭର୍ କରିବା ସମୟରେ ପୁରା ଲୋ ରଖିକି 3ରୁ 4 ମିନିଟ୍ ଆମେ ଏହାକୁ ସିଝିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ଏଇଠି ଆଳୁ, ବାଇଗଣ, ସଜନା ଛୁଇଁ ସବୁ ସଫ୍ଟ ହେଇ ଆସିଛି। ତ କଣ୍ଟିନ୍ୟୁଅସଲି ଏବେ ମିକ୍ସ କରିବା। ଆଉ କେତେ ସୁନ୍ଦର ଭାବରେ ଏହି ତରକାରୀ ରେଡ଼ି ହେଇଯିବ ଆଉ ଟେଷ୍ଟ ତ ପୁରା ଜବରଦସ୍ତ ରହିବ। ନିହାତି ଦେଖନ୍ତୁ। 5ରୁ 7 ମିନିଟ୍ ଭିତରେ ଏଇଠି ଦେଖନ୍ତୁ, ଆଳୁ ବି ସିଝି ଯାଇଛି, ସଜନା ଛୁଇଁ ବି ସିଝି ଆସିଯାଇଛି। ଏବେ ଯେତେବେଳେ ପରିବା ସବୁ ସିଝିଯିବ, ସେହି ସମୟରେ ଅଳ୍ପ ପାଣି ଦେବା। ପାଣି ଦେଇ ଆଉ ଥରେ ଭଲ ଭାବରେ ମିକ୍ସ କରିବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଟିକେ ହାଇ କରିଦେବା ଆଉ ପରିବା ସବୁକୁ ମିକ୍ସ କରିବା। ମସଲାକୁ ଆମେ ଏଇଠି ଯେତେ ଭଲ ଭାବରେ ପରିବା ସହିତ ମସଲାକୁ କଷିବା, ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏବେ କ'ଣ କରିବା ନା କିଛି ଧନିଆ ପତ୍ର ଦେବା। ତ ମୁଁ ଏଇଠି ଧନିଆ ପତ୍ର ଦେଇଦେଇଛି। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ନାହିଁ, ତାହେଲେ କସ୍ତୁରୀ ମେଥି ଦେବେ। ଯଦି କସ୍ତୁରୀ ମେଥି, ଧନିଆ ପତ୍ର କିଛି ବି ନାହିଁ, ତାହେଲେ ସ୍କିପ୍ କରିପାରିବେ। ତାପରେ ଏବେ ମିକ୍ସ କରିଦେବା। ଏଇଠି ଦେଖନ୍ତୁ, ଧନିଆ ପତ୍ର ବି ପୁରା ସଫ୍ଟ ହେଇଯାଇଛି ଆଉ ରେଡ଼ି ହେଇଯାଇଛି ସଜନା ଛୁଇଁ ଆଳୁ ବାଇଗଣ କଷା। ଆପଣମାନେ ରୁଟି ପରଟା ସହିତ ଖାଇବା ପାଇଁ ଚାହାନ୍ତି, ତାହେଲେ ଏହିପରି କଷା ରଖି ଖାଇବେ। ଆଉ ଯଦି ଭାତ ସହିତ ଖାଇବା ପାଇଁ ଚାହାନ୍ତି, ତାହେଲେ ଆଉ ଟିକେ ପାଣି ଦେଇ ଗ୍ରେଭି କରିବା। ତ ଏଇଠି ଆଉ ଗୋଟେ ଗ୍ଲାସ୍ ପାଣି ଦେଇଛି। ପାଣି ଦେଇ ଏବେ ଭଲ ଭାବରେ ମିକ୍ସ କରିଦେବା। ଆଉ ଯଦି ଗ୍ରେଭି ଜୁକୁଜୁକିଆ, ସରି, ପୁରା ବହଳିଆ ରଖିବା ପାଇଁ ଚାହାନ୍ତି, ତାହେଲେ ରୁଟି, ପରଟା, ପୁରୀ ସହିତ ବହୁତ ବଢ଼ିଆ ଲାଗିବ। ଆଉ 3ରୁ 4 ମିନିଟ୍ ପରେ କଭର୍ କରିଦେବା। ହାଇ ଫ୍ଲେମ୍ରେ ଆମେ ଫୁଟିବାକୁ ଛାଡ଼ିଦେବା। ଆଉ ଥଣ୍ଡା ହେଲା ପରେ ଏହାର ଲୁକ୍ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ସଜନା ଆଳୁ ବାଇଗଣ ଛୁଇଁ ତରକାରୀ। ତ ଆଶା କରୁଛି ଆପଣମାନଙ୍କୁ ଏଇ ରେସିପି ବହୁତ ପସନ୍ଦ ଆସିବ। ଏହାକୁ ଆପଣମାନେ ରୁଟି, ପରଟା, ଭାତ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଆଉ ଏଇଠି ଗରମା ଗରମ ମୁଁ ଆପଣଙ୍କୁ ଗୋଟେ ଦେଖାଉଛି, କେତେ ସୁନ୍ଦର ଭାବରେ ସିଝି ଯାଇଛି ସଜନା ଛୁଇଁ ଆଉ ଆଳୁ ବି ବହୁତ ଗରମ ଥିବାରୁ ଏଇଠି ହାତ ଧରି ହେଉନି। ତ ଏହିପରି ଆପଣମାନେ ମୋ ଶୈଳୀରେ ବନାନ୍ତୁ ସଜନା ଛୁଇଁ ଆଳୁ ବାଇଗଣ ତରକାରୀ, ବହୁତ ସିମ୍ପଲ୍ ଉପାୟରେ ଆଉ ପ୍ରୋସେସ୍ ଟିକେ ଅଲଗା କରି ବନା ହେଇଛି ଆଉ ବହୁତ ବଢ଼ିଆ ଲାଗୁଥିଲା। ନିଶ୍ଚୟ ବନାନ୍ତୁ ଆଉ ଏହିପରି ଗ୍ରେଭି ରଖନ୍ତୁ ଭାତ ସହିତ ଆଉ ରୁଟି ପରଟା ସହିତ। କେତେବେଳେ ରୁଟି ପରଟା ସରିଯିବ, ଆପଣମାନେ ବି ଜାଣିପାରିବେ ନାହିଁ। ତ ଦେଖିପାରୁଥିବେ, ଥଣ୍ଡା ହେଲା ପରେ ଏଇ ତରକାରୀର ଲୁକ୍ କିପରି ଦେଖାଯାଉଛି। ଏହିପରି ଆପଣଙ୍କର ବି ତରକାରୀ ବନିବ ଆଉ ବହୁତ ସିମ୍ପଲ୍, କମ୍ ସମୟରେ ପୁରା ହେଲ୍ଦି ଟେଷ୍ଟି ତରକାରୀ ଆଳୁ ବାଇଗଣ ସଜନା ଛୁଇଁର। ଯଦି ଏଇ ରେସିପି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କ ଭଲ ପାଇବା, ସପୋର୍ଟ ଏହିପରି ରହିଥାଉ। ବହୁତ ସୁନ୍ଦର ରେସିପିଟି ଆଉ ହେଲ୍ଦି ରେସିପି, ନିହାତି ବନାନ୍ତୁ, ଖାଆନ୍ତୁ।